କୁଆଡ଼େ ଯିବା ପାଇଁ ବାହାରୁଛନ୍ତି, ରିଲ୍ସରେ ନାଚୁଛି।
ଓ ପ୍ରେମ ଚଢ଼େଇର ଦୁଇଟି ଡେଣା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପିଙ୍କି ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କିକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ତ ଆଜି ଆମେ ଗୋଟେ ଜାଗା ବାହାରିଛୁ, କୁଆଡ଼େ ଯିବା ତ ଜାଣିନି, କିନ୍ତୁ ନୂଆ ଜାଗା। ତ କୁଆଡ଼େ ନେଇକି ଯାଉଛନ୍ତି ଆମକୁ ଦେଖାଯାଉ। ତ ଚାଲନ୍ତୁ ଟିକେ ବୁଲିଯିବା। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ତ ସେ ଜାଗା ମିସ୍ କରିଯିବେ। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା ଆଉ ସେ ଜାଗା ବୁଲିଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଅଛୁ। ତ ଗୁଗୁଲର ପାପା ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ। ତ ଚାଲନ୍ତୁ ଆମେ ଟିକେ ତାଙ୍କ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା କି କି ଚକୋଲେଟ୍ ନେଉଛନ୍ତି। ଚକୋଲେଟ୍ କିଣା ଚାଲିଛି ଏବେ। ତ ଦେଖନ୍ତୁ, ଗୁଗୁଲ ବହୁତ ଏକ୍ସାଇଟେଡ଼ ଅଛି। ହଁ, ସେଇ ମସ୍ତଟା ନେଇ ଆସ। ମସ୍ତଟା ନେଇ ଆସ। ତ ବୋଉ ଆଉ ଝିଅ କାଲିଠୁ ତ ଗଲେଣି ସେଠିକି। ତ ସେ କୁହା ହାତରେ ଆମେ କିଛି ଖାଲି ହାତରେ ଆଉ ଯିବୁ ନା, ତ ଏଇଠୁ କିଛି ଚକୋଲେଟ୍ ନେଇଯାଇଛୁ। ଆଉ ସେଠି ତ ସମସ୍ତେ ଯାଇକି ପହଞ୍ଚି ସାରିଲେଣି, ଆମେ ଏବେ ଯାଉଛୁ। ତ ଲେଟ୍ ବି ହେଇଗଲାଣି। ତ କ'ଣ କରିବା, ଗୁଗୁଲର ଟିକେ ଖାଇବା ପିଇବା ତାକୁ ଟିକେ ସାରିକି ଆସିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଗୁଗୁଲର ତା ବଡ଼ ମମି ତାକୁ ଧରିଛନ୍ତି। ଧନ, ଟିକେ ହାଇ କହିଦିଅ। ଧନ, ଟିକେ ହାଇ କହିଦିଅ। ଏ ବାବା, ଟିକେ ହାଇ କହିଦିଅ। ହାଇ ଧନ, ଟିକେ ଟାଟା କରିଦିଅନି। ଏଇ ଲୋ ଗୁଗୁଲ, ଏଇ। ସିଏ ତ ଖାଲି ଗାଡ଼ି ଦେଖିବାରେ ବ୍ୟସ୍ତ। ଗୋଟେ ଗାଡ଼ି ଗଲା ବେଳକୁ ସିଏ ପୁରା ଢାଙ୍କା
ଢଙ୍କା। ବାବା ଗାଈ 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 ଗାଡ଼ି କାଇଁ।
ତ ଦେଖାଯାଉ କେତେବେଳେ ଆମକୁ ପହଞ୍ଚଉଛନ୍ତି ସ୍ୱାଇଁ ସାର୍। ସ୍ୱାଇଁ ସାର୍ଙ୍କର ତ ସରୁନି ସେଠି। କାନ୍ଦିଲା କି ଚୁପ୍ ହେଲା କ'ଣ ପାଇଁ? ଆମେ ଦେଖିକି ଆସେ, କାନ୍ଦୁଛି।
ବାବା। ହୁଁ।
ଏଇ ଲୋ ଚାମଚ, ଏଇ ଚାମଚ ଗୋଟେ ନେଇ।
ନେ ନେ, କହ କହ କହ।
ଚାମଚ ଗୋଟେ ନେଇଥାନ୍ତି। ଦେଖ କେତେ ଟଙ୍କା?
ଫଟୋଟେ ନେଇ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ SNV। SNVରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ତ ଆପଣମାନେ ବି ଆସନ୍ତୁ। ଯାଉଛି। ଗୋଟେ ଚଷମା ନଉନ, ନଉନ ଗୋଟେ ଚଷମା। ସେଗୁଡ଼ା ସବୁ, ସେଇଭଳିଆ ସବୁ ଏଇଭଳିଆ। ନା ନା ନା, ହେଲାନି। ହଁ।
ଏଇଟା କଣ ଆଡ଼ଭାଣ୍ଟେଜ? ମୁଁ ଦେଖୁଛି କୋଉଟା ନେବି।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ SNV। ତ SNVରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ବି ଆସନ୍ତୁ, ସପିଂ କରନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ବଢ଼ିଆ, ମୋର ଗୋଟେ ଫଟୋ। ଓକେ, ମୁଁ ଗୋଟେ।
ରଞ୍ଜନ ମୋବାଇଲ ଫଟୋ। ମୋର
ଗୋଟେ।
ଏଇଟା କେତେ ଟଙ୍କା ଅଛି?
ବାବା।
ଚାଲି ନା?
ହଁ, ଟିକେ ଟିକେ ଧରି ଠିଆ ହଉଛି।
ଛିଡ଼ା ହଉଛି ଟିକେ।
ୱାକର ତାକୁ ଦରକାର। ଆଉ ୱାକର ଦେଇଦେଲେ ଗୋଟେ ଘର ପାଖରେ ତା ଭିତରେ ଗଳିକି ଚାଲିଥାନ୍ତା।
ହଁ।
ଛୁଆଟା ଜଲ୍ଦି ଚଲା ଶିଖି ଯାଆନ୍ତି ତାରି ଭିତରେ ଗଳିଲେ।
ଗୁରି ଗୁରି।
ଗୁଡୁ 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 ଗୁଡୁ। କାନ୍ଦା କାନ୍ଦି ନାଇଁ ତ?
ନା ନା।
ଚାଲ। ଚାଲ ବୁଲିବା ଚାଲ। ଉପରେ ଦେଖିବ ପା। ହଁ, ଟିକେ ବୁଲୁଥିବ, ମୁଁ ଆସିବ ଉପରୁ।
ଗୁଗଲ ପୁରା ଅଙ୍କଲ ପାଇଗଲା ଆଉ।
କେତେ ଛୁଆ ଆସୁଛନ୍ତି, ଦିନକୁ ମିନିମମ୍ 10-20 ଜଣ ଧରା ହଉଛି।
ଏଇନା ସେ ଟିକେ ଟିକେ କାନ୍ଦି ଆଇଲାଣି।
କଣ ହେଲା? ହେଲା, କାନ୍ଦିଲୁ କାହିଁକି? ଏଇ କେତେ ଅଛନ୍ତି ଏଇ ପାଇଁ ଦେଇ ଦେଖୁନ, କଣ୍ଢେଇ ଦେଖେ, ଏଇ ଗୋଟେ ବଡ଼ ଦେଇ ଦେଖେ। ଏଇ କାନ୍ଦନା କାନ୍ଦନା।
ଏଇ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆଜି ଯେଉଁଠି ଆପଣମାନଙ୍କୁ କହୁଥିଲି ମୁଁ ପହଞ୍ଚିବା ପାଇଁ, ତ ସେଇଠି ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଆମ ରୁନି ଦିଦିଙ୍କ ଘର। ତ ତାଙ୍କ ପୁଅ, ମୋ ଭଣଜା କି ସାଇ ପ୍ରକାଶର ଆଜି ଷୋଳ ପୂଜା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠି ସବୁ କ'ଣ ହେଉଛି।
ହରିଙ୍କ ପିଠିରେ ବଡ଼ ବଡ଼ ଗଜ।
ଠାରୁ ତ ନୂଆ ବୋଉ ମୋ ଭାଗ୍ୟ। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଭାଇ ଛେଳି ପିଠିରେ ମୁଁ ବସିଛି। ଭାରି ଆରାମ, ଭାରି ଆରାମ।
ନାରାୟଣ
ମାଉରେ ନାରାୟଣ ଦିନେ ଥରେ ବାବୁରେ ମନ।
ସୁନା।
କେତେ ଅକ୍ଷର କହିଲେ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି। ରୁନୁ ଦିଦିଙ୍କ ଘରକୁ ଆମେ ତ ଆସିଥିଲୁ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ନିର୍ଲୋଭୀ ଭୟ ଶୋକ ସର୍ବଜନ ପ୍ରିୟଞ୍ଚ କୋଉଟା ସାଧୁନାଂ 10 ଲକ୍ଷଣ।
ମାନେ?
ଏ 10ଟା ଲକ୍ଷଣ ଥିଲେ ତାକୁ ସାଧୁ ବୋଲି ଆମେ କହିବା। ଅକ୍ରୋଧ, ରାଗ ନଥିବ।
ସେ ଲୋକକୁ।
ଆଉ ଏସବୁ ଆଲୋଚନା ମୁଁ କରିବି ଥାଉ। ହେଲେ ଭାଗବତ ବଂଶ କହିଲା ସାଧୁ ସେଇକୁ କୁହାଯିବନି। ସାଧୁ କାହାକୁ କହିବ? କିଏ କହିବ? ସାଧୁ ବର୍ଣ୍ଣନା କାହାକୁ କହିବ?
ଦାଢି ଧଡ଼ି ଛାଡ଼ିଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ, ଗୋଟେ ବାଡ଼ି ଧରିଥିବ, ଗୋଟେ କମଣ୍ଡଳୁ।
ନାଇଁ ଲୋ, ମୋ ବାପା ଭଳି ଗୋଟେ ପଦରେ ଭାଗବତ ଭଳି ମତେ ବଞ୍ଚାଉ ନାହିଁ। ଇଏ କପଟ ହିଂସା ବାର ନାହିଁ ସଂସାରେ।
ପୁରା ଫୁଲ ଦାୟିତ୍ୱରେ ଅଛନ୍ତି, ରୋଷେଇ ଦାୟିତ୍ୱରେ।
ସଂସାରେ ସାଧୁ ସେ ବୋଲାଇ। ଟିକେ ଟିକେ ଭଉଣୀ, ଆପଣ ମାନଙ୍କର ସାଧୁ ମୁଁ କହୁନି ଆମେ ସମସ୍ତେ ସାଧୁ ହେଇଯିବା, ଏତିକି ଖାଲି କହିକି ଯିବି। ପୁରୁଷୋତ୍ତମ, ଭାଗବତ ଭଳି କେତେ ଯିଏ ଗଲା ଗଲା, ଦରକାର ଖାଲି ପାଞ୍ଚ ସାତ ତାଙ୍କୁ ବାପ ମା
ତ ଫ୍ରେଣ୍ଡସ୍, ଆମର ଏଇଠି ଖାଇବା ପାଇଁ ରୁନୁ ଦିଦିଙ୍କର ସିଷ୍ଟମ୍ କରାହେଇଛି। ତ ବହୁତ ହି ଭିଡ଼ ଅଛି। ଏଇଟା ବୋଧେ ପ୍ରଥମ ଖାଇବା ଚାଲିଛି ଏବେ।
ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ କି ଡକ୍ଟର କିଏ କହିବ? ତାଙ୍କ ପାଦ ତଳେ, ସେ ଛୁଆ ପାଦ ତଳେ ତା ଗୁଣ ପାଇଁ ଆମ ସମସ୍ତଙ୍କର ମସ୍ତକ ନଇଁଯାଏ। ଆପଣମାନଙ୍କୁ ଏଇଠୁ ସୂଚେଇ ଦେବାକୁ ଚାହୁଁଛି ଭଉଣୀ, ଯଦି 100 ପିଲାରୁ 5 7 ଜଣ ଅଙ୍କ ଇଂରାଜୀ ଭଲ କରିକି ନାଁ ରଖିଲେ, ଇଏ ପାଲା ହଉଛି ଅଙ୍କ ଇଂରାଜୀ ପାଠ ଭଉଣୀର, କିଏ ଶୁଣୁଥିବ। ଆଉ ସେଥିପାଇଁ ଏତେ କଷ୍ଟିଆ ଇଏ ପାଲା, ଏତେ ପ୍ରବଚନ, ଏତେ ଆଧ୍ୟାତ୍ମିକ ଲାଗି ଏତେ କଷ୍ଟିଆ। ଆଉ ଏ ପାଲା ଶୁଣିବାକୁ ମସଲା ନାହିଁ ମୋ ସାରେ।
ଫ୍ରେଣ୍ଡସ୍,
ଶୁଣିବ।
ମୁଁ 16 ବାଲା, ମୁଁ 26 ବାଲା।
ସରି।
କାଢିବୁନି ହାର, କାଢିବୁନି, ମନା କଲେ।
ଖୁଚୁରା ପଇସା ଆସିନାହାନ୍ତି, ଖୁଚୁରା ପଇସା।
ଗେଲା ଉଠିଯା, ଗେଲା ଉଠିଯା।
ଭାଗବତ ନବ ଅକ୍ଷର ନା ନବାକ୍ଷର ଲେଖା?
ଆଗରୁ ଛିଡ଼ା ନା ମା ପୁରା ଏଇଠି ସାଇଡ୍ ହେଇକି ଛିଡ଼ା। ବ୍ୟାଙ୍କ ପଇସା ଦଉନୁ ତ ପାଖରେ।
ଠାକୁରାଣୀ ହଉଛନ୍ତି, ମୁଁ ଦେଖିନି।
ଆଶା ଫୁଟିଲା। ଏଇ କଥା ଶୁଣିବା।
ଦିନେ ଜନମ, ଦିନେ ମରଣ, ଦିନେ ମିଶାଣ, ଦିନେ ଫେଡ଼ାଣ। ଏ ଜୀବନ, ଏ ଜୀବନ,
କେକ୍ କଟା ହେଇଛି।
ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ ସୂର୍ଯ୍ୟ ବଂଶର ହଉଛନ୍ତି ବାବା, ଅଯୋଧ୍ୟାର ହଉଛନ୍ତି କୁଳ ପରିବାର ରାଘବେନ୍ଦ୍ର ସରକାର।
ଏଠିକି ଆସ।
ହାତ କାଟି ଲାଗିଥିବ, କିନ୍ତୁ ବୁଝିବା ବନ୍ଦ ହଉଥିବ, ରକ୍ତ କେହି ଦେଖୁନଥିବେ। ସାର୍, ମିଛ କଣ ସତ? ଏ ମୋର ଜ୍ଞାନୀ କଦମ୍ବ ଲେଖିଲେ ଫକୀରମୋହନ ସେନାପତି ଆମର ସ୍ୱଚ୍ଛ ଗଗନେ ଦିଶେ କିଏ ସ୍ୱଚ୍ଛ ମନୁଷ୍ୟରେ ଆମେ
କରୁଣା ବିନ୍ଦୁ, କରୁଣା ବିନ୍ଦୁ। ଅଲ୍ଟ୍ରା ୱାଇଡ୍ ଆଙ୍ଗେଲରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବ୍ରିଜ୍କୁ। ଇଏ ହେଉଛି ଆମ ସୋରର ଓଭର ବ୍ରିଜ୍। ତ ଯେମିତି ଦେଖିବେ ରସୁଲଗଡ଼ର ବ୍ରିଜ୍ ଦେଖିବେ, ସେମିତି ସେମ୍ ଟୁ ସେମ୍ ପୁରା ଆମ ସୋର ବ୍ରିଜ୍ ଯେମିତି, ରସୁଲଗଡ଼ ବ୍ରିଜ୍ ସେମିତି। ଆପଣଙ୍କୁ ଦେଖାଉଛି, ଭ୍ୟୁଜ୍ଟା ଦେଖାଉଛି ପୁରା ଟୋଟାଲ୍। କଟକରେ ବି ରସୁଲଗଡ଼ରେ ଯେଉଁ ବ୍ରିଜ୍ ଯେମିତି, ସେମିତି ବି ପୁରା ଟୋଟାଲ୍ ମସ୍ତ ହେଇଛି। ଏସ୍ ଏସ୍ ଟାଇପ୍ରେ ହେଇଛି। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଉଛି, ଅଲ୍ଟ୍ରା ୱାଇଡ୍ ଏଙ୍ଗେଲରେ ଦେଖାଉଛି, ଆପଣ ଦେଖନ୍ତୁ ତ କେମିତି ଦେଖାଯାଉଛି। ରାତି 9ଟା ହେଲାଣି, ତ ଲୋକ ଆଉ କମ୍ ହେଇଗଲେଣି, ଶୀତ ଦିନ ତ। ପୁରା ଟୋଟାଲ୍ ଆପଣଙ୍କୁ ଦେଖାଉଛି ବ୍ରିଜଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ପୁରା ବ୍ରିଜଟା ପୁରା ଏସ୍ ଟାଇପ୍ରେ ହେଇଛି। ଆପଣ ଏସ୍ ଯେମିତି ଲେଖୁଛନ୍ତି, ତ ସେମିତି ହିଁ ହେଇଛି। ତ ଲେଫ୍ଟ ସାଇଡ଼୍ରେ ଦିଆ ସପିଂ ମଲ୍। ତ ଏଟା LIC building. ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆଗରେ ଆସୁଛି ସିଟି ଲାଇଫ୍। ହଁ, ସିଟି ଲାଇଫ୍ରୁ ଚେଞ୍ଜ ହେଇକି କ'ଣ ହେଇଛି, SNV ହେଇଯାଇଛି। ତ ପୁରା ମାର୍କେଟ ପୁରା ଫାଙ୍କା ସୋରରେ। ଇଏ ହେଉଛି ମେନ୍ ମାର୍କେଟର ଭ୍ୟୁଜ୍। ତ ମାନେ ଆମ ଘରକୁ ଯିବାର ରାସ୍ତା। ଇଏ ହେଉଛି ଆମେ ଟର୍ନ ନେଉଛୁ ବ୍ରିଜ୍ ତଳେ ଯେଉଁ NH 5 ଅଛି, ତା ପରେ ବ୍ରିଜ୍ ଅଛି। ବ୍ରିଜ୍ ତଳ ଦେଇ ଘରକୁ ଯିବା ପାଇଁ ରାସ୍ତା। ତ ଆପଣମାନେ ଦେଖି ସାରିଲେଣି। ତ ଲେଫ୍ଟ ସାଇଡ଼୍ରେ ତ ଆମ ଘରକୁ ରାସ୍ତା, ଉପରେ ହେଉଛି NH 5। ତ ଉପରେ ହେଉଛି ବାଜାଜ ଆଲିଆନ୍ସ ଅଫିସ୍ ୱିଥ୍ ହୋଟେଲ। ଇଏ ହେଉଛି ଆମ ମାଛ ମାର୍କେଟ। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଜୟ ମା ଦୁର୍ଗା ହୋଟେଲ। ତ ରୋଡ଼ କାମ ହେଉଛି, ତ ସେଇଥିପାଇଁ ଏବେ ମାନେ ଟ୍ରକ୍ ବସ୍ ସବୁ ତଳ ରୋଡ଼ରେ ଯାଉଛି। ଇଏ ହେଉଛି ଆମର ଆଉ ଗୋଟେ ସପିଂ ମଲ୍, ମହାକୁଟ ପ୍ଲାଜା।
ଏଉଠୁ ହିଁ ଆମ ଘରକୁ ଲେଫ୍ଟ ବୁଲିବା ପାଇଁ ପଡ଼ିବ। ଚିକେନ ଦୋକାନଟା ଆଉ ଗନ୍ଧ ହବନି ନା? ତ ଏପଟେ ଆମର ଟ୍ରକ୍ ଏଇଥିପାଇଁ ବେଶୀ ଖାଦାନ ଏରିଆ, ତ ସେଇଥିପାଇଁ ଟ୍ରକ୍ ରାତିରେ ବହୁତ ଚାଲେ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଛକରେ। ତ ଏଇଠି କିଛି କିଣିବାର ଅଛି, ତ କିଣିକି ଆମେ ଚାଲିଲୁ ଏବେ ଘରେ। ଆଉ ଘରେ ଯାଇ କଥା ହେଉଛି। ବୁଝିଲ ନା?